ଖଣିଜ ସମ୍ପଦ ଚୋରା ଚାଲାଣର ପେଣ୍ଠସ୍ଥଳୀ ପାଲଟିଛି ବାହାଡ଼ଝୋଲା ଅଞ୍ଚଳ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସିଂହଭାଗ ରାଜସ୍ୱ ଆଦାୟ ଖଣିଜ ପଦାର୍ଥରୁ ଆସୁଥିବା ବେଳେ ଗଳାବାଟ ଦେଇ ମାଫିଆ ମୁନାଫା କମାଉଛନ୍ତି, ଯାହାକି ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ଅଭିଯୋଗ ହେଉଛି। ଅଭିଯୋଗ ଅନୁଯାୟୀ ନୂଆଗାଁ ତହସିଲ ଅନ୍ତର୍ଭୁକ୍ତ ବାହାଡ଼ଝୋଲା ପଞ୍ଚାୟତ ସହିତ ହରିପୁର, ସିଙ୍ଗାରପଲ୍ଲୀ, ବେରୁଆବାରି, କାପ୍ତାପଲ୍ଲୀ, ଗୁମି ପଞ୍ଚାୟତରେ ବୁହା ହେଉଛି ମାଟି ମୁରୁମ, ବାଲି ଓ ମାଙ୍କଡ଼ା ପଥର ସହିତ ମାଳମାଳ ବେଆଇନ ମାଟି ଇଟା ଭାଟି। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ନିୟମ ଅନୁଯାୟୀ ମାଟି ଇଟା ଭାଟି ବ୍ୟାନ୍ ହୋଇଥିବା ବେଳେ ବିଭିନ୍ନ ଜଙ୍ଗଲ ମଧ୍ୟରେ ଚାଲିଛି ମାଳମାଳ ଇଟା ଭାଟି, ଲୋପ ପାଉଛି ଶାଳ ଗଛ। ବାହାଡ଼ଝୋଲା ରେଭିନ୍ୟୁ ଅଫିସ ଅଧୀନରେ ଥିବା ବିଭିନ୍ନ ନାଳ ସହିତ ଡାହୁକା ନଦୀରୁ ବିଭିନ୍ନ ଅଞ୍ଚଳରେ ଘାଟ କରି ବାଲି ଲୁଟ ହେଉଥିବା ବେଳେ ବାହାଡ଼ଝୋଲା ପଞ୍ଚାୟତର ସୀମାକୁ ଲାଗି ଓଡ଼ଗାଁ ବ୍ଲକ ଅନ୍ତର୍ଗତ କୋମଣ୍ଡ ଅଞ୍ଚଳରୁ ରାତି ସାରା ଟ୍ରକ୍ ଏବଂ ଟ୍ରାକ୍ଟର ଦ୍ୱାରା ବୁହା ଚାଲୁଛି ମାଙ୍କଡ଼ା ପଥର। ଫଳରେ ମାଫିଆ ଭଲ 2 ଟଙ୍କା ରୋଜଗାର କରୁଥିବା ବେଳେ ସରକାରଙ୍କ ରାଜସ୍ୱ ହାନି ହେଉଛି। କିନ୍ତୁ ଆଗରୁ ସରକାର ବିଭିନ୍ନ ଖଣିଜ ସମ୍ପଦକୁ ଟେଣ୍ଡର କରି କୋଟି କୋଟି ଟଙ୍କା ରାଜସ୍ୱ ଆଦାୟ କରୁଥିଲେ। ଏବେ ବିନା ଟେଣ୍ଡରରେ ଦିନ ରାତି ଚାଲାଣ ହେଉଥିଲେ ମଧ୍ୟ ପ୍ରଶାସନର ନୀରବକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏହି ବିଷୟରେ ବାହାଡ଼ଝୋଲା ରାଜସ୍ୱ ନିରୀକ୍ଷକ କହିଛନ୍ତି, ଆଗରୁ ଆମ ଦାୟିତ୍ୱ ଥିଲା ଫାଇନ୍ କାଟିବାକୁ, ଏବେ ମାଇନ୍ସ ବିଭାଗର ଦାୟିତ୍ୱ। ଏଣୁ ନୟାଗଡ଼ ଜିଲ୍ଲା ମାଇନ୍ସ ବିଭାଗ, ବନ ବିଭାଗ ଓ ରାଜସ୍ୱ ବିଭାଗ ଏହି ବାହାଡ଼ଝୋଲା ଅଞ୍ଚଳ ପ୍ରତି ଦୃଷ୍ଟି ଦେବା ପାଇଁ ଅଞ୍ଚଳର ବୁଦ୍ଧିଜୀବୀ ଦାବି କରିଛନ୍ତି। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।